ବନ୍ଧୁଗଣ, ଆସନ୍ତାକାଲି ହେଉଛି ପବିତ୍ର ଅନନ୍ତ ଚତୁର୍ଦ୍ଦଶୀ ବା ଅନନ୍ତ ବ୍ରତ ପୂଜା। ତେବେ ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା ଶୁଭ ସମୟ କେବେ ରହିଛି ଏବଂ ପୂଜାର ସମ୍ପୂର୍ଣ୍ଣ ବିଧି। ବନ୍ଧୁଗଣ, ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିକୁ ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ଭାବରେ ପାଳନ କରାଯାଏ। ଆସନ୍ତାକାଲି ସେପ୍ଟେମ୍ବର 28 ଗୁରୁବାର ଦିନ ହେଉଛି ପବିତ୍ର ଅନନ୍ତ ବ୍ରତ। ଏହି ଦିନ ଅନନ୍ତ ବ୍ରତ ପାଳନ କରାଯିବ। ଅନନ୍ତ ଚତୁର୍ଦ୍ଦଶୀରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବାର ନିୟମ ରହିଅଛି। ଭଗବାନ ବିଷ୍ଣୁଙ୍କର ଶେଷନାଗଙ୍କର ନାମ ଅନନ୍ତ ଅଟେ। ତେଣୁ ଭକ୍ତମାନେ ଏହି ଦିନ ଶେଷନାଗର ପୂଜା କରିଥାନ୍ତି। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଭଗବାନ ବିଷ୍ଣୁ ଶେଷନାଗଙ୍କ ଶଯ୍ୟାରେ ଅନନ୍ତ ନିଦ୍ରାରେ ଯାଇଥାନ୍ତି। ତେଣୁ ଏହି ଦିନ ବିଧି ଅନୁସାରେ ବ୍ରତ ରଖିବା ଦ୍ୱାରା ସମସ୍ତ ପ୍ରକାରର ଦୁଃଖ ଓ ଦୁର୍ଦ୍ଦଶା ଓ ସଙ୍କଟ ଆଦି ଦୂର ହୋଇଥାଏ। ଏହି ବ୍ରତ ଏକ ସାମାଜିକ ବ୍ରତ ନୁହେଁ, ଏହା ହେଉଛି ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ତେଣୁ ଯେଉଁମାନେ ଚାହିଁବେ ସେମାନେ ବ୍ରତ ପୂଜା କରି ବ୍ରତ ଧାରଣ କରିପାରିବେ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଅନନ୍ତ ବ୍ରତର ପୂଜାବିଧି ଏବଂ ଶୁଭ ମୁହୂର୍ତ୍ତ ବିଷୟରେ। ତେବେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଏହି ଦିନ ଚତୁର୍ଦ୍ଦଶୀ ତିଥି ସୂର୍ଯ୍ୟୋଦୟ ଠାରୁ ଆରମ୍ଭ ହେଉଛି ଏବଂ ଏହା ସନ୍ଧ୍ୟା 6ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ପୂଜା ବା ବ୍ରତ ଧାରଣର ଶୁଭ ସମୟ ସକାଳ ସୂର୍ଯ୍ୟୋଦୟ ପରଠାରୁ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ ରହିବ। ତେଣୁ ଆପଣମାନେ ଏହି ସମୟସୀମା ମଧ୍ୟରେ ପୂଜା କରିପାରିବେ ଏବଂ ବ୍ରତ ମଧ୍ୟ ଧାରଣ କରିପାରିବେ। ଆସନ୍ତୁ ଜାଣିବା ପୂଜାର ବିଧି। ବର୍ତ୍ତମାନ ଆପଣମାନେ ଯଦି ପୂଜା ପାଇଁ ଚାହୁଁଛନ୍ତି, ତେବେ ସକାଳୁ ଉଠି ସ୍ନାନ କରିବା ପରେ ପୂଜା ଘରେ କଳସ ସ୍ଥାପନ କରନ୍ତୁ। ଏହାପରେ କଳସ ଉପରେ ନାଲି ରଙ୍ଗର କପଡ଼ା ରଖିଦିଅନ୍ତୁ ଏବଂ ସିନ୍ଦୁରରେ ଶୁଭଲାଭର ପ୍ରତୀକ କଳସ ଉପରେ ଅଙ୍କନ କରନ୍ତୁ। ଏହାପରେ ଅଷ୍ଟଦଳ ପଦ୍ମ ଅଙ୍କିତ ଗୋଟିଏ ଥାଳି ନିଅନ୍ତୁ ଏବଂ ଏହି ଥାଳି କୁଶର ନିର୍ମିତ ବା ତମ୍ବା ବା ପିତ୍ତଳ ଧାତୁର ନିର୍ମିତ ହୋଇଥିବା ଦରକାର। ଏହାପରେ ଭଗବାନ ଶେଷନାଗ ଅର୍ଥାତ୍ ଅନନ୍ତଙ୍କର ପ୍ରତିମାକୁ ସେହି ଥାଳି ଉପରେ ସ୍ଥାପନ କରନ୍ତୁ। ଏହାପରେ କୁଙ୍କୁମ, କେଶର କିମ୍ବା ହଳଦୀ ରଙ୍ଗରେ ରଙ୍ଗାଯାଇଥିବା ସୂତାରେ 14ଟି ଗଣ୍ଠି ପକାଇ ଅନନ୍ତ ବ୍ରତ ପ୍ରସ୍ତୁତ କରି ସେହି ଥାଳି ଉପରେ ରଖନ୍ତୁ। ଏହି 14ଟି ଗଣ୍ଠି ଭଗବାନ ଶ୍ରୀହରି ବା ଭଗବାନ ବିଷ୍ଣୁଙ୍କର 14 ଭୁବନ ବା 14 ଲୋକର ପ୍ରତୀକ ଅଟେ। ଏହା ଉପରେ ବର୍ତ୍ତମାନ କିଛି ତୁଳସୀ ପତ୍ର ରଖିଦିଅନ୍ତୁ। ଏହାପରେ କୁଶରେ ଅନନ୍ତଙ୍କର ବନ୍ଦନା କରି ଏଥିରେ ଭଗବାନ ବିଷ୍ଣୁଙ୍କୁ ଆବାହନ ତଥା ଧ୍ୟାନ କରି ଅକ୍ଷତ ବା ଅରୁଆ ଚାଉଳ କିଛି ଅର୍ପଣ କରନ୍ତୁ। ଏଥିସହିତ କିଛି ଫୁଲ ମଧ୍ୟ ଅର୍ପଣ କରନ୍ତୁ। ଫୁଲ ସ୍ୱରୂପରେ 14 ପ୍ରକାରର ପୁଷ୍ପ ଦେବା ଉଚିତ। ଏହାପରେ ଧୂପ ଦୀପ ଆପଣମାନେ ଦେଇ ଦେବଙ୍କର ଆଳତି କରନ୍ତୁ ଏବଂ ନୈବେଦ୍ୟ ବା ଭୋଗ ଆକାରରେ 14ଟି ମଣ୍ଡା ପିଠା ଏବଂ 14 ପ୍ରକାରର ଫଳ ଭୋଗ ଲଗାନ୍ତୁ। ଏହାପରେ ଅନନ୍ତ ଦେବଙ୍କର ଧ୍ୟାନ କରି 14ଟି ଗଣ୍ଠି ପକାଯାଇଥିବା ପ୍ରସ୍ତୁତ କରାଯାଇଥିବା ବ୍ରତକୁ ପୁରୁଷମାନେ ନିଜର ଡାହାଣ ବାହୁରେ ବାନ୍ଧିବା ଉଚିତ ଏବଂ ଯଦି ମହିଳାମାନେ ଅଟନ୍ତି, ସେମାନେ ବାମ ବାହୁରେ ଧାରଣ କରିବା ଉଚିତ। ଏହି ଡୋରି ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିଥାଏ ଓ ଅନନ୍ତ ଫଳ ପ୍ରଦାନ କରିଥାଏ। ଏହି ବ୍ରତ ପାଳନ କଲେ ଧନପ୍ରାପ୍ତି, ସୁଖ ସମୃଦ୍ଧି ଏବଂ ସନ୍ତାନ ପ୍ରାପ୍ତି ହୋଇଥାଏ। ଏହି ଦିନ ନୂଆ ଅନନ୍ତ ବ୍ରତ ପିନ୍ଧିବା ପରେ ପୁରୁଣା ବ୍ରତକୁ ବାହାର କରିଦିଅନ୍ତୁ ଏବଂ ଯଥାପୂର୍ବକ ବହିଯାଉଥିବା ଜଳରେ ବିସର୍ଜନ କରିଦିଅନ୍ତୁ। ଏହା ସହ ବ୍ରତ ଧାରଣ କରୁଥିବା ବ୍ୟକ୍ତି ନିଜ କ୍ଷମତା ଅନୁସାରେ ବ୍ରାହ୍ମଣଙ୍କୁ ଦାନ ଧର୍ମ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଅନନ୍ତ ଫଳ ପ୍ରାପ୍ତ ହୋଇଥାଏ। ଏହି ବ୍ରତ ହେଉଛି ବିଶେଷ। ତେଣୁ ଯେଉଁମାନେ ଏହି ବ୍ରତ ପାଳନ କରିବେ, ସେମାନେ ଏହିସବୁ ନିୟମକୁ ବିଶେଷ ଭାବରେ ପାଳନ କରିବା ଉଚିତ ଏବଂ ଏହି ଦିନ ସେମାନେ ଆମିଷ, ପିଆଜ ରସୁଣ ଏସବୁ ଖାଦ୍ୟ ବର୍ଜନ କରିବା ଉଚିତ। ଏସବୁ ଖାଦ୍ୟ କେବେ ହେଲେ ଖାଇବେ ନାହିଁ। ଏହି ଦିନ ଆପଣମାନେ ଉପବାସ ରହିବା ଉଚିତ। ବ୍ରତ ଧାରଣ ପରେ ଆପଣମାନେ ଭୋଗରେ ଲଗାଯାଇଥିବା ଭୋଗ ଖାଇପାରିବେ ଏବଂ ଆପଣମାନେ ଭୋଗକୁ ନିଜର ବନ୍ଧୁ ବା ପଡ଼ିଶା ଲୋକମାନଙ୍କୁ ପ୍ରସାଦ ରୂପରେ ମଧ୍ୟ ଦେଇପାରିବେ। ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଯଦି ଆପଣ ଏହି ବ୍ରତ ରଖୁଛନ୍ତି, ଏହି ବ୍ରତର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ବ୍ରତର ପୂର୍ବଦିନ ଆପଣମାନେ ଅରୁଆ ଖାଇବା ଉଚିତ। ଆପଣମାନେ କେବେ ହେଲେ ଉଷୁନା ଖାଦ୍ୟ ବା ପିଆଜ ରସୁଣ ସେହିଦିନ ଖାଇବେ ନାହିଁ। ଯେହେତୁ ଏହି ବ୍ରତ ହେଉଛି ବହୁତ ବିଶେଷ, ତେଣୁକରି ଏହାକୁ ଯଥାପୂର୍ବକ ପାଳନ କରିବା ଉଚିତ। ଯଦି ଆପଣମାନେ ସଠିକ୍ ଭାବରେ ଏହି ବ୍ରତକୁ ପାଳନ କରିବେ, ଦେଖିବେ ଆପଣଙ୍କର ନିଶ୍ଚିତ ଏହି ବ୍ରତର ଫଳପ୍ରାପ୍ତ ହେବ। ଭଗବାନ ବିଷ୍ଣୁ ଆପଣଙ୍କ ଉପରେ ପ୍ରସନ୍ନ ରହିବା ସହିତ ମାତା ଲକ୍ଷ୍ମୀ ନିଶ୍ଚୟ ଆପଣଙ୍କ ଗୃହରେ ବାସ କରିବେ, ଯାହାଦ୍ୱାରା ଆପଣଙ୍କୁ ଧନ, ଜନ, ଗୋପ, ଲକ୍ଷ୍ମୀ ସବୁକିଛି ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।